ପରଳ ଚକ୍ଷୁ ପରୀକ୍ଷା ଶିବିର। ଓମ୍ ମେଡିକାଲ ଷ୍ଟୋର ଭାବରଡ଼ା, ଓମ୍ ଚାରିଟେବୁଲ ଟ୍ରଷ୍ଟ ପୋଲସରା, ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଳ ହିଞ୍ଜିଳିକାଟୁ, ସାଇଟ୍ ସେଭରେସ୍ ଇଣ୍ଟରନ୍ୟାସନାଲଙ୍କ ମିଳିତ ଆନୁକୂଲ୍ୟରେ ଦୁଇଟି ମାଗଣା ଗ୍ଲୁକୋମା ଓ ପରଳ ଚକ୍ଷୁ ପରୀକ୍ଷା ଶିବିର। ସ୍ଥାନ ଓମ୍ ମେଡିକାଲ ଷ୍ଟୋର ଭାବରଡ଼ା ଓ ଚିରିକିପଡ଼ା ଶାସନ ନୂଆସାହି ଚଉଁରାଠାରେ ଦୁଇଟି ଶିବିର 2/3/2023 ଗୁରୁବାର ଦିନ ସକାଳ 9 ଘଟିକା ଠାରୁ ଅପରାହ୍ନ 12 ଘଟିକା ପର୍ଯ୍ୟନ୍ତ ଆୟୋଜନ କରାଯାଇଛି। ଉକ୍ତ ଦୁଇଟି ଶିବିରକୁ ଶ୍ରୀ ଚନ୍ଦ୍ରହାସ ସାହୁ, ବରିଷ୍ଠ ଆଇନଜୀବୀ, ଶ୍ରୀ ଦେବେଶ କୁମାର ସାହୁ, ପ୍ରତିଷ୍ଠାତା ଓମ୍ ଚାରିଟେବୁଲ ଟ୍ରଷ୍ଟ ପୋଲସରା, ଶ୍ରୀମତୀ ଶିଫାନୀ ସାହୁ, ସୁଦାମ ସାହୁ, ଶିବନାରାୟଣ ପ୍ରଧାନ, ଦେବାଶିଷ ପ୍ରଧାନ, ଆଶୁତୋଷ ସାହୁ, ଶୁଭମ ସାହୁ, ସୁହେନ୍ଦ୍ର ସାହୁ ଏବଂ ଓମ୍ ଚାରିଟେବୁଲ ଟ୍ରଷ୍ଟ ପୋଲସରାର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ସମସ୍ତ ପ୍ରକାର ଚକ୍ଷୁର ପରୀକ୍ଷା ନିଃଶୁଳ୍କ କରାଗଲା। ମୋଟ ଦୁଇଟି ଶିବିରରେ 125 ଜଣଙ୍କର ଚକ୍ଷୁ ପରୀକ୍ଷା କରାଗଲା। ମୋଟ 25 ଜଣଙ୍କୁ ଚଷମା ମଧ୍ୟ ଦିଆଗଲା। ମୋଟ 48 ଜଣଙ୍କୁ ପରଳବା ବା ମୋତିଆ ବିନ୍ଦୁ ଚିହ୍ନଟ କରାଗଲା। ଆଜି 48 ଜଣଙ୍କୁ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ହସ୍ପିଟାଲକୁ ଦିଆଗଲା। ମୋଟ 11 ଜଣଙ୍କର ରେଟିନା ଚେକଅପ୍ କରାଗଲା। ଶଙ୍କର ଚକ୍ଷୁ ଚିକିତ୍ସାଳୟର ଶ୍ରୀ ନଳିନୀକାନ୍ତ ରାଉତ, କ୍ୟାମ୍ପ ମ୍ୟାନେଜର, ଏନ୍ ଭାଗ୍ୟଲକ୍ଷ୍ମୀ, ଚିଫ୍ ଅଫ୍ ଶ୍ରୀ ସୁକେଶ ପାଣିଗ୍ରାହୀ, ମିସ୍ ଆରାଧନା, ମିସ୍ ଦୀପିକା ରାଉତ, ମିସ୍ ପାୟଲ ଗୌଡ଼ା, ଚକ୍ଷୁ ଟେକ୍ନିସିଆନ ଓ ଇପିଲି ସାକିଲି ଶିବିରକୁ ପରିଚାଳନା କରିଥିଲେ। ଶେଷରେ ଶ୍ରୀ ନଳିନୀକାନ୍ତ ରାଉତ, କ୍ୟାମ୍ପ ମ୍ୟାନେଜର, ଶଙ୍କର ଚିକିତ୍ସାଳୟ ସମରଝୋଳ ହିଞ୍ଜିଳିକାଟୁ ଧନ୍ୟବାଦ ଅର୍ପଣ କରିଥିଲେ। ରତ୍ନାକର ଗୌଡ଼ାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।